ZEE5 app download करें और देखें पूरे एपिसोड बिल्कुल फ्री।
ସେ ସେଠିକି ଜଜ୍ ହିସାବରେ ଯାଇନଥିଲେ, ବରଂ ଅଡିସନରେ ଭାଗ ନେବାକୁ ଯାଇଥିଲେ।
ସେ ସେଠି ରେଜିଷ୍ଟ୍ରେସନ ପାଇଁ ଲାଇନରେ ଛିଡ଼ା ହେଇଥିଲା। ଆମେ ଆମ ନିଜ ଆଖିରେ ଦେଖିଛୁ। ଆପଣ ଆମ କଥାକୁ ମାନୁନାହାନ୍ତି କାହିଁକି?
ଓହୋ, ଏଇଠି ଏତେ ଡିସ୍କସନ, ଏତେ ଆର୍ଗୁମେଣ୍ଟ କ'ଣ ପାଇଁ ଚାଲିଛି? ଆରେ, ଅଞ୍ଜଳି ଆସିଲେ ସବୁ କିଛି ତ ସଲ୍ଭ ହେଇଯିବ ନା? ଅଞ୍ଜଳି ଆସିବା ପର୍ଯ୍ୟନ୍ତ ତମେ ଟିକେ ତ ଅପେକ୍ଷା କର। ଏସବୁ ପ୍ରଶ୍ନର ଉତ୍ତର କେବଳ ସେଇ ଅଞ୍ଜଳି ହିଁ ଦେଇପାରିବ। ଆମେ ଅଯଥାରେ ଏତେ ସବୁ ଗସିପ୍ କରିକି ଲାଭ କ'ଣ? ବିଶାଖା ଆଣ୍ଟି ଆଉ ଅନୁ ଯାହା କହୁଛନ୍ତି ସେଇଟା ତାଙ୍କ ପାଇଁ ଠିକ୍ ହେଇଥାଇପାରେ, ହେଲେ ଆମ ପାଇଁ ନୁହଁ।
ତମେ ଏ ଅଫିସକୁ ଆସିଥିଲ ଆଉ ଏଠୁ ବାହାରିଲା ବେଳେ ତମର ଆକ୍ସିଡେଣ୍ଟ ହେଲା।
ହଁ, କିନ୍ତୁ ଆପଣ?
ମୁଁ CAD ଆସୋସିଏଟ୍ସର owner Choudhury Anjan Das. First of all ମୋତେ କୁହ, ତମେ ମୋ ଅଫିସକୁ କ'ଣ ପାଇଁ ଆସିଥିଲ? କୁହ, କ'ଣ ହେଲା? ଦେଖ, ମୁଁ ଏ ଅଫିସର ବସ୍, କିଛି ଅସୁବିଧା ହେବନି। କୁହ ମୋତେ, କ'ଣ ପାଇଁ ଆସିଥିଲ?
ଆକ୍ଚୁଆଲି ମୁଁ
ଆରେ କୁହ, କିଛି ଡରିବାର ନାହିଁ।
ନାଇଁ, ଥାଉ, ଏବେ କହିବା କିଛି ବି ଦରକାର ନାହିଁ। ଯଦି ମୁଁ ଏବେ ସେ କଥା କହିବି, ତାହେଲେ ନିଶ୍ଚୟ ଏ କଥାର ଅଲଗା ଅର୍ଥ ବାହାରିବ।
ଦେଖ, ବୁଲେଇ ବଙ୍କେଇ କଥା କହିଲେ ମୋତେ ଭଲ ଲାଗେନି କି ମୁଁ ଶୁଣେନି, ତା ଦ୍ୱାରା ସମୟ ନଷ୍ଟ ହୁଏ।
ମୁଁ କହୁଛି। ଆକ୍ଚୁଆଲି ସେ ଆଜିର ଅଡ଼ିସନ୍ ପାଇଁ ଯାଇଥିଲେ। ମେ ବି ସେ ଲେଟ୍ରେ ପହଞ୍ଚିଛନ୍ତି, ସେଥିପାଇଁ ତାଙ୍କ ନାଁ ରେଜିଷ୍ଟର ହେଇପାରିଲାନି। ଆମର 200 କଣ୍ଟେଷ୍ଟାଣ୍ଟ ଦରକାର ଥିଲେ। ସେତିକି ମିଳିଗଲା ପରେ ମ୍ୟାନେଜର ରେଜିଷ୍ଟ୍ରେସନ ବନ୍ଦ କରିଦେଲେ। ଇଏ ଏଠିକି ଆମକୁ ରିକ୍ୱେଷ୍ଟ କରିବାକୁ ଆସିଥିଲେ, ସୋ that ଆମେ ତାଙ୍କ ନାଁ ରେଜିଷ୍ଟର କରେଇଦେବୁ। ମୁଁ ଅଫିସ୍ ଆସିଲା ବେଳକୁ ସେ ସଂଗ୍ରାମ ବାବୁଙ୍କୁ ରିକ୍ୱେଷ୍ଟ କରୁଥିଲେ। ମୁଁ ତାଙ୍କୁ କ୍ଲିଅର କହିଦେଲି, ଆମେ ଏ ମ୍ୟାଟରରେ ତାଙ୍କୁ ହେଲ୍ପ କରିପାରିବୁନି। ତାପରେ ସିଏ ଅଫିସରୁ ଚାଲିଗଲେ।
ତମ ନାଁ କ'ଣ?
ମୋ ନାଁ ଦୀପାଲି ମହାପାତ୍ର।
ଶୁଣ, ତାଙ୍କ ନାଁ ରେଜିଷ୍ଟ୍ରେସନ ଲିଷ୍ଟରେ ଲେଖିଦେବ।
ଏକା ମୋ ନାଁ?
ୟେସ୍।
ତାହେଲେ ତ ଏଇଟା ସେଇ କ୍ଷତିପୂରଣ ହେଇଗଲା ଯାହା ଟିକେ ଆଗରୁ ଆପଣ କହୁଥିଲେ।
ଯଦି ତମେ ସେମିତି ଭାବୁଛ, ଭାବିପାର।
ନା, ତାହେଲେ ମୋର ଦରକାର ନାହିଁ। ମୁଁ କ୍ଷତିପୂରଣ ଚାହୁଁନି।
ଯଦି ଆପଣ ମୋତେ ସୁଯୋଗ ଦେବାକୁ ଚାହୁଁଛନ୍ତି, ତାହେଲେ ସେ ସମସ୍ତଙ୍କୁ ସୁଯୋଗ ଦିଅନ୍ତୁ ଯେଉଁମାନେ ଆଜି ଏତେ ଆଶା ନେଇକି ଆସିଥିଲେ ଆଉ ତାଙ୍କ ଆଶା ପୂରଣ ହେଇପାରିଲାନି।
ନୋ, ସେଇଟା ସମ୍ଭବ ନୁହଁ।
କାହିଁକି?
ଆମର କିଛି ରୁଲ୍ ଆଣ୍ଡ ରେଗୁଲେସନ୍ ଅଛି। ଆମେ ସେତିକି ପାର୍ଟିସିପେଣ୍ଟସ୍ ମାନଙ୍କୁ ନେଇପାରିବୁ ଯେତିକି ପାର୍ଟିସିପେଣ୍ଟସ୍ ମାନଙ୍କୁ ଆମେ ପ୍ରପର ଜଷ୍ଟିସ୍ ଦେଇପାରିବୁ, ଯାହା ଆଗରୁ ଡିସାଇଡ଼୍ ହେଇସାରିଛି 200।
ତାହେଲେ ଯାହାର 201 ନମ୍ବର ତାର କ'ଣ ହେବ? ହୁଏତ ସେ ସମସ୍ତଙ୍କଠୁ ପ୍ରତିଭାବାନ ହେଇଥାଇପାରେ, ତା ପାଖରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା ଭଳି ପ୍ରତିଭା ବି ଥାଇପାରେ। ତାହେଲେ ତାର ସେ ପ୍ରତିଭାକୁ କିଏ କୋଉଠି ଦେଖିବ କୁହନ୍ତୁ? ଏ କମ୍ପିଟିସନରେ ପାର୍ଟିସିପେଟ୍ କରିବା ପାଇଁ ସେମାନେ ଯେଉଁ ପରିଶ୍ରମ କରିଥିବେ, ଯେଉଁ ସମୟ ଦେଇଥିବେ, କ'ଣ ହେବ ସେସବୁର? କେତେ ଆଶା, କେତେ ଉଚ୍ଚ ଆକାଂକ୍ଷା ଥିବ ତାଙ୍କ ମନରେ। ହେଲେ ଆପଣ କ'ଣ ଥରଟି ସେ କଥା ଭାବିଛନ୍ତି? କାହା ପାଇଁ ଏ ଅଡ଼ିସନ୍ ସ୍ୱପ୍ନ ହେଇଥିବ ତ ଆଉ କାହା ପାଇଁ ଜୀବନ। ଆଉ କିଏ ନିଜ ପ୍ରତିଭା ବଳରେ ନିଜ ଭବିଷ୍ୟତ ଗଢ଼ିବାକୁ ଚାହୁଁଥିବ। କ'ଣ ହେବ ସେସବୁର? କ'ଣ ହେବ ସେମାନଙ୍କର? ମୁଁ ମାନୁଛି ପ୍ରତିଭାମାନଙ୍କୁ ଏ ସୁଯୋଗ ଦେବା ପାଇଁ ଆପଣମାନେ ଏ ପ୍ଲାଟଫର୍ମ ତିଆରି କରି ବହୁତ ବଡ଼ କାମ କରିଛନ୍ତି। ଆଉ ସେଥିପାଇଁ ଯଦି ଆପଣଙ୍କ କମ୍ପାନୀକୁ ଆଉ ଆପଣଙ୍କୁ ଯେତେ ଧନ୍ୟବାଦ ଦିଆଯିବ ସେସବୁ ତ କମ୍ ପଡ଼ିଯିବ। ଏ କମ୍ପିଟିସନ୍ ଯଦି ଆପଣ ସମସ୍ତଙ୍କ ପାଇଁ ଓପନ୍ ନ ରଖିବେ, ସମସ୍ତଙ୍କୁ ସୁଯୋଗ ନ ଦେବେ, ତାହେଲେ ଆପଣ ଯାହାକୁ ସିଲେକ୍ଟ କରିବେ ସେ ବେଷ୍ଟ ବୋଲି ଆପଣ କେମିତି କହିପାରିବେ?
ଏଇ ଶୁଣ, ତମ ନାଁ କ'ଣ? ହଁ, ଦୀପାଲି। ସାର୍ ଗୋଟେ ସୁଯୋଗ ଦେଉଛନ୍ତି, ସେଥିରେ ଯଦି ତମେ ରାଜି ତାହେଲେ ମୋତେ କୁହ। ମୁଁ ଏବେ ସାଙ୍ଗେ ସାଙ୍ଗେ ଆମ ପିଲାଙ୍କୁ କଲ୍ କରି ଅଡ଼ିସନ୍ ପାଇଁ ତମ ନାଁ ରେଜିଷ୍ଟ୍ରେସନ୍ କରିଦେବି।
ଦରକାର ନାହିଁ। ଯଦି ସମସ୍ତଙ୍କ ନାଁ ରେଜିଷ୍ଟ୍ରେସନ୍ ନ ହେଇପାରିବ ତାହେଲେ ମୋର ଏ କ୍ଷତିପୂରଣ ଦରକାର ନାହିଁ। କାହିଁକି ନା ସ୍ୱାର୍ଥପର ହେଇଯିବା ମୋ ସଂସ୍କାରରେ ନାହିଁ।
ଓକେ, ତମେ ଏବେ ଆସିପାର। କାଜଲ, ଡ୍ରାଇଭରକୁ କୁହ ସେ ଯୋଉଠି କହିବେ ତାଙ୍କୁ ସେ ସେଇଠି ଛାଡ଼ିଦେବେ।
ଗୋ। ୟାକୁ ନେଇ ଯୋଉଠି ସେ କହିବ ତାକୁ ସେଇଠି ଛାଡ଼ିଦେବ।
ଆଜ୍ଞା ମ୍ୟାଡ଼ାମ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।